ନବୀନଙ୍କୁ ଧର୍ମେନ୍ଦ୍ରଙ୍କର କଡ଼ା କାଉଣ୍ଟର। ନବୀନଙ୍କୁ ଧର୍ମେନ୍ଦ୍ର କଡ଼ା ଟାର୍ଗେଟ କରିଲେ। କହିଲେ, ଲୋକେ ଯେଉଁ ଭୂମିକା ଦେଇଛନ୍ତି ସେଇଥିରେ ରୁହ। ଧର୍ମେନ୍ଦ୍ର ଭଲ କରି ଝାଡ଼ି ଦେଇଛନ୍ତି ନବୀନ ବାବୁଙ୍କୁ। ଶନିବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। କିଛି ଦିନ ତଳେ ଭାଜପା ମିଛ କହୁଛି ବୋଲି ନବୀନ କହିଥିଲେ। ମିଛ ପ୍ରତିଶ୍ରୁତି ଦେଇ ଭାଜପା କ୍ଷମତାକୁ ଆସିଥିଲେ ବୋଲି ନବୀନ କହିଥିଲେ। ତେବେ ଏହି ମନ୍ତବ୍ୟର ଆଜି କଡ଼ା ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ରାଜନୀତିରେ ଜୟ ପରାଜୟ ତ ଲାଗି ରହିଛି। ଯିଏ ଜିତିଲା ସିଏ ହୋଇଲା ରାଜା, ଆଉ ଯିଏ ହାରିଗଲା ସିଏ ହାରିଗଲା। ତେବେ ଏଥିରେ ରାଗି ତାଟିଆ କାମୁଡ଼ିବାର କୌଣସି ପ୍ରୟୋଜନ ନାହିଁ। ପୂର୍ବରୁ ଭାଜପା ଅନେକ ଥର ରାଗିଛି କିମ୍ବା ହାରିଯାଇଛି, କିନ୍ତୁ କେବେ ଆପଣଙ୍କ ପରି ଏଭଳି ତୁ ତୁ ମେ ମେ କରିନାହିଁ। କିନ୍ତୁ ଏବେ ନବୀନ ବାବୁ କାହିଁକି ଏମିତି ତୁ ତୁ ମେ ମେ ଖେଳ ଖେଳୁଛନ୍ତି? ଯଦି ତୁମେ ହାରିଯାଇଛ, ତେବେ ହାରିବାର ପଦବୀରେ ରହି ଖୁସିରେ ରୁହ। ଯଦି ଜିତିଥିବା ଦଳ ଜିତିଛି, ତେବେ ତାଙ୍କୁ ମଧ୍ୟ ତାଙ୍କ ଦଳରେ ରହିବାକୁ ଦିଅ। ତେବେ ନବୀନଙ୍କୁ ଏଭଳି ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। Bureau report, Odisha info.